ଯାହା ହଉ, ଇଏ ଏକ ଆନନ୍ଦମୟ ପରିବେଶ। 5 ଦିନ କେମିତି କଟିଗଲା।
ଫଟୋ ଉଠୁ ନ ଉଠୁ, ଆପଣମାନେ ତାଳି ମାରନ୍ତୁ ନ ମାରନ୍ତୁ, ମୁଁ ମୋର ଡ୍ରେସ୍ ଚେଞ୍ଜ କରି ଆସୁଛି ନା ସବୁଦିନ। ମୁଁ ନୂଆ ନୂଆ ଡ୍ରେସ୍ ହାତରୁ ଖର୍ଚ୍ଚ କରି ଘୋଡ଼ା ଆଗରେ ଧରି।
ଆଜି ଏ ଭଣ୍ଡାର।
ସେତିକି ବ୍ୟବହାର, ଯେତିକି ଜ୍ଞାନର ହାତକୁ ବାନ୍ଧିବାନି। ମଞ୍ଚ ପରିଚାଳନା, ସାଂସ୍କୃତିକ କାର୍ଯ୍ୟକ୍ରମ ଅତିଥି ଭାବେ ଯିଏ ଆଜି ଉପସ୍ଥିତ, ବାଚସ୍ପତି ଉତ୍ସବର ମଧ୍ୟ ସେ ସଭାପତି। ଅତି ନୂଆ ରୂପରେ, ନୂଆ ଭାବରେ ସୁନ୍ଦର
କାର୍ଯ୍ୟ ହାତକୁ ନେଇଛେ, ସେ ରେଳ ଲାଇନର କଥା ହଉ, ନୂତନ ବ୍ଲକ ଗଠନ ପାଇଁ ଦାବି ଉଠିଛି ସେ କଥା ହଉ, କିମ୍ବା ଆପଣଙ୍କର ଯେଉଁ ଯେଉଁ ଅସୁବିଧା ସବୁ ରହିଛି, ସେ ହସ୍ପିଟାଲର ସମସ୍ୟାଠୁ ଆରମ୍ଭ ଚିନାବାଳି ଗହୀରକୁ ପାଣି ମାଡ଼ିବ, ଏ ଯେଉଁ ମୁଁ ଜଣେ କରିପାରିବି ନାହିଁ। ମୁଁ ସବୁବେଳେ ଆପଣମାନଙ୍କୁ କହେ ଯେ ଆପଣଙ୍କ ପରାମର୍ଶ ଏବଂ ଆପଣମାନଙ୍କର ଶକ୍ତି ବଳରେ ମୁଁ ଯେଉଁ ପଦବୀରେ ରହିଛି, ସେ ପଦବୀର ଉପଯୋଗ କରି ଆମେ ନିଶ୍ଚିତ ଭାବରେ ମିଳିତ ଭାବରେ ଆମ ଅଞ୍ଚଳର ବିକାଶ କରିବା। ତେଣୁ ମୁଁ ଯେମିତି ଓଡ଼ିଶା ସରକାର ପ୍ରବାସୀ ଭାରତୀୟ ଦିବସ କରିକିରି 8, 9, 10 ଏଇ 3 ଦିନ ପାଇଁ ଭିନ୍ନ ଭିନ୍ନ ବିଦେଶରେ ରହୁଥିବା ଭାରତୀୟମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଆମେ ଭଣ୍ଡାର ମହୋତ୍ସବ ତରଫରୁ ପ୍ରଭାତ ଭାଇଙ୍କୁ ଦାୟିତ୍ୱ ଦେବା ଯେ ସିଏ ଆମ ପାଇଁ ପ୍ରବାସୀ ଶରଣକୁଳ ଯେତେ ଭାଇ ଭଉଣୀ ଅଛନ୍ତି, ଆମେ ଯଦି ଆଖି ପକେଇବା, ପ୍ରକୃତରେ ଇଏ ଗୋଟେ ଜ୍ଞାନାନନ୍ଦ ବ୍ରହ୍ମାଙ୍କର ଇଏ ମାଟି, ଇଏ ଦାମୋଦର ମହାପାତ୍ରଙ୍କ ଭଳି ମାଟି, ଲୋକଙ୍କର ମାଟି। ଏ ମାଟିରେ ଜ୍ଞାନ ଭର୍ତ୍ତି ହେଇକିରି ରହିଛି ଏବଂ ଏ ମାଟିର ସନ୍ତାନ ଅନେକ ଜାଗାରେ ଆଜି ଏ ଶରଣକୁଳ ଛାଡ଼ି ଅନେକ ଜାଗାରେ ମଧ୍ୟ ସେମାନେ କର୍ତ୍ତବ୍ୟରତ ଅଛନ୍ତି। ପ୍ରଭାତ ଭାଇଙ୍କୁ ଆମେ ତାର ପ୍ରମୁଖ କରିବା। ଆସନ୍ତା ଭଣ୍ଡାର ମହୋତ୍ସବ ବେଳକୁ ଆମେ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଥିବା ପ୍ରବାସୀ ଶରଣକୁଳ ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ନିମନ୍ତ୍ରଣ କରିବା। ପ୍ରଭାତ ଭାଇ ହସ୍ତଙ୍କୁ ନିମନ୍ତ୍ରଣ କରିବା ଏବଂ ସମସ୍ତେ ପୁଣି ଥରେ ଆସି ନିଜ ଗାଁ ମାଟିର ବାସ୍ନା ଆଉ ଥରେ ଶୁଙ୍ଘି। ଯାହା ହଉ, ଇଏ ଏକ ଆନନ୍ଦମୟ ପରିବେଶ। 5 ଦିନ କେମିତି କଟିଗଲା ଜଣା ପଡ଼ିଲା ନାହିଁ। ଆସନ୍ତାକାଲି ଏ ପଡ଼ିଆ ଖାଲି ହେଇଯିବ, ସୁନସାନ ଲାଗିବ, କିନ୍ତୁ ପୁଣି ସବୁ କଥାରେ ଯେମିତି ପ୍ରତ୍ୟେକ ବିଲୟରୁ ଏକ ନୂତନତ୍ୱର ଆରମ୍ଭ, ତେଣୁ ଆମେ ପୁଣି ଆସନ୍ତାକାଲିଠାରୁ ନୂତନ ବର୍ଷ 2026ରେ ଭଣ୍ଡାର ମହୋତ୍ସବ କିପରି କରିବା, ସେଇଥିପାଇଁ ଆମେ ସମସ୍ତେ ମନରେ ଯୋଜନା ପ୍ରସ୍ତୁତ କରିବା। କୁନି କୁନି କଳାକାରମାନଙ୍କୁ ପ୍ରଭୁ ଲଡ଼ୁବାବାଙ୍କ ଅନେକ ଆଶୀର୍ବାଦ ରହୁ ଏବଂ ମୋର ଯୁବକ ବନ୍ଧୁମାନେ, ମୋର ଏ ଅଞ୍ଚଳର ବୁଦ୍ଧିଜୀବୀଗଣ, ଆମ ଅଞ୍ଚଳର ବିକାଶ ପାଇଁ ଆମ ନିଜ ଉଦ୍ୟମରେ ଆମେ କ'ଣ କରିପାରିବା? ସରକାର ଚାଷୀଙ୍କ ପାଇଁ ସହାୟତା ବେଳେବେଳେ ଯେତେବେଳେ ଲୋକଟି ଆସି ମୋତେ କହୁଛି, ମୋତେ ପ୍ରଧାନମନ୍ତ୍ରୀ ଘରଟିଏ ମିଳିଲା ନାହିଁ, ତାକୁ ଆମେ ନିଶ୍ଚିତ ଭାବେ ଦାୟିତ୍ୱ ଆଉ କେଉଁ ନେତୃତ୍ୱ ପାଖରେ ବାନ୍ଧିକି ରଖିନାହାନ୍ତି। ମୋ ପାଖକୁ ଆସିବେ ବି ସେ ମୋ ପାଇଁ 5 ଟଙ୍କା
କରିଛି। ସେଥିପାଇଁ ଆମେ ସମସ୍ତଙ୍କର ପରିଚିତ ଅପାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା ସମସ୍ତେ। ନୂଆ ରୂପରେ, ନୂଆ ଭାବରେ, ସୁନ୍ଦର ଭାବରେ ମହୋତ୍ସବ କରିବା ପାଇଁ ଏ ଘୋଷଣା ଆମ ସମସ୍ତଙ୍କୁ ଖୁସି ଦେଉଛି। ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ମହୋତ୍ସବ କମିଟି ତରଫରୁ। ମହୋତ୍ସବ କମିଟିର ସଭାପତି ପଦୋତ୍ସବର ମଧ୍ୟ ସେ ସଭାପତି। ଅତି ସୁନ୍ଦର ଭାବରେ ପ୍ରତ୍ୟେକଟି କମିଟି ତାଙ୍କୁ ଅନୁରୋଧ କରି ସଭାପତି ପଦରେ ଏଇଥିପାଇଁ ବସାଇଛନ୍ତି ଯେ ଯେହେତୁ ବାଚସ୍ପତି ସିଏ ଆମ କମିଟିରେ ସଭାପତି ରହିଗଲେ ଆମ ଗାରିମାଟି ବୃଦ୍ଧି ହେବ। ସୁନ୍ଦର ଭାବରେ ପୁରା ଅବିକଳ ଲାଗୁଛି। ବାଚସ୍ପତିଙ୍କୁ ପ୍ରଦାନ କରୁଛନ୍ତି ସ୍ମୃତି ରଞ୍ଜନ ପାଳ, ଶିଖରପୁର ଗାଁର ଏ ଯୁବ ପ୍ରତିଭା। ସ୍କେଚ୍ ବନାଇବା ଗୋଟେ ଛୋଟ କଥା ନୁହେଁ। ତାଙ୍କୁ ମଧ୍ୟ ଆକର୍ଷଣ ମୁଖ୍ୟ ଅତିଥି ଆଜି ସଭାର ପୌରୋହିତ୍ୟ କରୁଥିବା ମାନନୀୟ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଶ୍ରୀଯୁକ୍ତ ପ୍ରଭାତ କୁମାର ସାହୁ ମହୋଦୟ। ତାଙ୍କୁ ଆମେ ପ୍ରୀତି ଉପହାର ଏବଂ ଉତ୍ତର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରି ନିଜକୁ ଖୁସି ଅନୁଭବ କରୁଛୁ। ଗୋଟେ ଜୋରଦାର କରତାଳି ଦେବା ଆମେ ସମସ୍ତେ। ଏବେ ଅନୁରୋଧ କରୁଛି ଶ୍ରୀଯୁକ୍ତ ମହାପାତ୍ର, ଅଧ୍ୟକ୍ଷ ସେବା ଉତ୍ସବ ସଭ୍ୟ, ଖୁସି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସୁନ୍ଦର ଏବଂ ରଙ୍ଗାରଙ୍ଗରେ ପରିଣତ କରିବା ପାଇଁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଏ ମାଟିର ଝିଅ ସୁଶ୍ରୀ କାଜଲ ରାଉତ, ଟ୍ରଷ୍ଟି, ବୈଷ୍ଣବୀ ଦେବୀ ଚାରିଟେବୁଲ ଟ୍ରଷ୍ଟ।
ନିଜେ ତାଙ୍କୁ ମଧ୍ୟ ଏ ଅଞ୍ଚଳର ଝିଅ ହିସାବରେ ଯେତିକି ପରିଚିତ, ତାଙ୍କୁ ମଧ୍ୟ ଅତିଥି ରୂପେ ପାଇ ଆମେ ଖୁସି ଅନୁଭବ କରୁଛୁ। ମଞ୍ଚରେ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ବାଚସ୍ପତି ମହୋଦୟା ଉତ୍ତରୀୟ ଏବଂ ପ୍ରୀତି ଉପହାର ପ୍ରଦାନ ପୂର୍ବକ। ପାତ୍ର ମହୋଦୟଙ୍କୁ ମଧ୍ୟ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା, ପ୍ରୀତି ଉପହାର ପ୍ରଦାନ କରିବା ଏବଂ ସବୁ ଅଞ୍ଚଳ ପରି ଏ ଅଞ୍ଚଳରେ ମହୋତ୍ସବଟି ହଉ ସେଥିପାଇଁ ଯେଉଁ କେତେ ଜଣ ସ୍ୱପ୍ନ ଦେଖିଥିଲେ, ଯେଉଁ କେତେ ଜଣ ପ୍ରତିଷ୍ଠା ପ୍ରଥମେ ସମ୍ବର୍ଦ୍ଧିତ ହେଉଛନ୍ତି ସମ୍ପାଦକ ରବୀନ୍ଦ୍ର ଶ୍ରୀଯୁକ୍ତ ଭାଗବତ ସେଠୀ, ଶ୍ରୀଯୁକ୍ତ ଭାଗବତ ସେଠୀ ସମ୍ବର୍ଦ୍ଧିତ କଲେ ଏବଂ ଅନୁରୋଧ କରିବି ତାଙ୍କୁ ସମ୍ବର୍ଦ୍ଧିତ କରିବା ଯେଉଁ ତିନି ଜଣ, ଯେଉଁ ଭାବଗ୍ରାହୀ ମହାପାତ୍ର ମହୋଦୟ। ଏ ମଞ୍ଚ ତରଫରୁ, ଏ ମହୋତ୍ସବ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଦୀର୍ଘ 5 ଦିନ ରହି ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପରିଚାଳନା କରୁଥିଲେ, ତାଙ୍କୁ ମଧ୍ୟ ଭାବଗ୍ରାହୀ ମହାପାତ୍ର ମହୋଦୟଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ତଥା ଉତ୍ତରୀୟ ପ୍ରଦାନ ପୂର୍ବକ ପ୍ରୀତି ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରୁଛନ୍ତି ମହୋତ୍ସବ କମିଟିର ସଭାପତି ତଥା ବାଚସ୍ପତି ମହୋଦୟା। ଗୋଟେ ଜୋରଦାର କରତାଳି ଦେବା ସମସ୍ତଙ୍କୁ, ସମସ୍ତଙ୍କୁ ଅନୁରୋଧ, ଗୋଟେ ଜୋରଦାର କରତାଳି ଦେବା। ହାତକୁ ବାନ୍ଧିବାନି, ହାତକୁ ଆମେ ଯେତେ ଦୁଇ ହାତରେ ତାଳି ଦେବା ଶୀତ ଆପଣମାନଙ୍କୁ ସେତେ ଜୋର। ଅଞ୍ଚଳର ପୁଅ ଅତି ସୁନ୍ଦର ଭାବରେ ବ୍ୟକ୍ତିତ୍ୱ ଯେମିତି କଥା ସେମିତି ଆଉ ସୁନ୍ଦର ଭାବରେ ମଞ୍ଚ ପରିଚାଳନା କ୍ଷେତ୍ରରେ ଯାହାଙ୍କର ଭୂମିକା, ଶ୍ରୀଯୁକ୍ତ ତାଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବା ସୁନ୍ଦର ଭାବରେ ଉତ୍ତରୀୟ ଏବଂ ତାଙ୍କ ପାଇଁ ପ୍ରୀତି ଉପହାର ପ୍ରଦାନ ପୂର୍ବକ ଉପସ୍ଥିତ ଅତିଥିମାନେ ସମ୍ବର୍ଦ୍ଧିତ କରିବେ। ବହୁତ ବହୁତ ଧନ୍ୟବାଦ ନୀଳମାଧବ ମହାପାତ୍ର ମହୋଦୟ, ଆପଣଙ୍କର ଯେଉଁ ସୁନ୍ଦର ଭାବରେ ମଞ୍ଚ ପରିଚାଳନା, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକଙ୍କ ନିକଟରେ ଭେଟି ଦେବାର ଜିନିଷରେ ଅଛନ୍ତି ବଳଭଦ୍ର ବରାଳ ମହୋଦୟ, ଗୋଦାବରୀ ବସନ୍ତିଆ ମହୋଦୟ, ନିରାକାର ସ୍ୱାଇଁ ମହୋଦୟ, ରଞ୍ଜନ କୁମାର ଦାସ ମହୋଦୟ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ଆମେ କରୁଛନ୍ତି ଶ୍ରୀଯୁକ୍ତ ପ୍ରଭାତ କୁମାର ସାହୁ ମହୋଦୟ ଆମ ଅନ୍ୟତମ ଅତିଥି ଭାବେ ଯିଏ ଆଜି ଉପସ୍ଥିତ ଅଛନ୍ତି। ସମସ୍ତ ସଦସ୍ୟମାନେ ପ୍ରସ୍ତୁତ ରହିବେ। ଯେଉଁ ଭଲେଣ୍ଟିୟରଙ୍କ ଯୋଗୁଁ ଶୃଙ୍ଖଳିତ ଭାବରେ ଆଉ ସୁନ୍ଦର ଭାବରେ ମହୋତ୍ସବ ଆୟୋଜନ ହେଇଛି, ସେମାନେ କଳାକାରମାନଙ୍କର ନୃତ୍ୟକୁ ସୁନ୍ଦର ଭାବରେ ମୂଲ୍ୟାୟନ ଅତିଥିମାନେ ତାଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ଏକ ସ୍ମୃତି ପ୍ରଦାନ କରିବେ। ଦେଖିଛୁ ଯାଇଛୁ, କିନ୍ତୁ ଏଠି ଯେଉଁ ସ୍ମୃତି ଫଳକଟି ଦିଆଯାଉଛି ତ ନିଶ୍ଚିତ ରୂପେ ମୁଁ କେବେ ବି ତାହା ଅଲୋଡ଼ା ହେବ ନାହିଁ। କାହିଁକି ମହୋତ୍ସବ କମିଟିର ଆୟୋଜକଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ଭାବରେ ଜ୍ଞାନରଞ୍ଜନ ସାହୁ ପାଇବ ସର୍ବକାଳୀନ ଭାବରେ। ତେଣୁ ସମସ୍ତ ଅତିଥି ରୂପେ ପ୍ରଦାନ କରାଯାଇଛି। ଉତ୍ତୋଳନ କରନ୍ତି ଆଉ ବଳିଆ ଭାଇଙ୍କୁ ଅନୁରୋଧ ରକ୍ଷା କରି ଏଠି ମଧ୍ୟ ସମସ୍ତଙ୍କର ଫଟୋ ଉଠେଇ ସେ ଫଟୋଟି ସବୁଦିନ ପାଇଁ ସ୍ମୃତି କରିବା ପାଇଁ ଯେ ସ୍ମୃତିର ବାହକ କାହ୍ନୁ ଭାଇଙ୍କୁ ମଧ୍ୟ, କାହ୍ନା ଭାଇଙ୍କୁ ଆମେ ସମ୍ବୋଧିତ କରୁଛନ୍ତି ବାଚସ୍ପତି ମହୋଦୟା। ଅତି ସରଳ, ଭଦ୍ର, ଅମାୟିକ ସବୁଠି ତାଙ୍କର ଉପସ୍ଥିତି ଥାଏ। ସେତିକି ବ୍ୟବହାର, ଯେତିକି ବ୍ୟବହାର ପାଇଁ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା, ଅତ୍ୟନ୍ତ ସୁନ୍ଦର ଭାବରେ
ଆଜି ଏ ଭଣ୍ଡାର ମହୋତ୍ସବରେ।
ସାହିତ୍ୟ ସଂସ୍କୃତିକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ 10 ବର୍ଷରେ।
ପୁଣି ଯଦି ଆମେ ଲକ୍ଷ୍ୟ କରିବା, ଏଠି ଆମର ସ୍ଥାନୀୟ ନେତୃବୃନ୍ଦମାନଙ୍କର, ସ୍ଥାନୀୟ କର୍ମକର୍ତ୍ତାମାନଙ୍କର, ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କର, ଯୁବବନ୍ଧୁମାନଙ୍କର, ସର୍ବୋପରି ସାମ୍ବାଦିକ ବନ୍ଧୁମାନଙ୍କର ଏତେ ସହଯୋଗ ରହିଛି। ଆମ ମନ ତ ବୁଝେନି ନା, ଆମେ ଯଦି ଗୋଟେ ଟ୍ରଫିଟେ ନ ପାଉଛେ, ଗୋଟେ ପୁରସ୍କାରଟେ ନ ପାଉଛେ, ତାହେଲେ ଅନ୍ତତଃ ଟିକେ ମନଟା ଶୁଖିଯାଉଛି। ଲକ୍ଷ୍ୟ କରିପାରିଲେନି ଏସବୁ ଜିନିଷଟା ନା ଶୁଣିଲେ ଆମେ ମଧ୍ୟ ଲକ୍ଷ୍ୟ କରିଥିବା ଏ ଭିତରେ ଅନେକ ଦୁର୍ଘଟଣା ଆରାମସେ ଆରାମସେ କଟିଯାଇଛି 5 ଦିନ ଭିତରେ। ସବୁଠୁ ବଡ଼ କଥା ହେଲା, ଯେତେ ନାଚୁଛନ୍ତି ସେମାନେ ଆମର କେହି ନିଜର ନୁହନ୍ତି। ତାଙ୍କର 2.5 ଲକ୍ଷ ଫଟୋ ଉଠିଛି, ମୋର ଗୋଟେ ବି ଫଟୋ ଉଠୁନି, ମୁଁ ବ୍ୟସ୍ତ ହଉଛି।
ଉଠିଛି, ଉଠିଛି।
ଅଥଚ ଦେଖନ୍ତୁ, ମୋ ଧୈର୍ଯ୍ୟ ଦେଖନ୍ତୁ, ଫଟୋ ଉଠୁ ନ ଉଠୁ, ଆପଣମାନେ ତାଳି ମାରନ୍ତୁ ନ ମାରନ୍ତୁ, ମୁଁ ମୋର ଡ୍ରେସ୍ ଚେଞ୍ଜ କରି ଆସୁଛି ନା ସବୁଦିନ। ମୋ ନୂଆ ନୂଆ ଡ୍ରେସ୍ ହାତରୁ ଖର୍ଚ୍ଚ କରି ଘୋଡ଼ା ଆଗରେ ଡେଇଁବାର ଯେଉଁ ଅଭ୍ୟାସ, ତାକୁ ମୁଁ ଜାରି ରଖିଛି। ମୁଁ ବ୍ୟସ୍ତ ହଉଛି।
କେତେବେଳେ ବ୍ୟସ୍ତ ହଉନି, ତେଣୁ ଆପଣମାନେ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ନିଶ୍ଚିତ ସମସ୍ତଙ୍କୁ ପୁରସ୍କାର ମିଳିବ, ଏଇ ମଞ୍ଚ ଉପରେ ମିଳିବ, ଏଇ ଭଣ୍ଡାର ମହୋତ୍ସବରେ ମିଳିବ, ଯାହା ଆସନ୍ତା ବର୍ଷ।